ବିତର୍କରେ ଭାଗ ନେବାକୁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ଉପସ୍ଥିତ ଅଛନ୍ତି ଆମ ସହିତ, ଏବଂ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଏବେ ମୋ ସହିତ ବିଜେପିର ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ। ତେବେ ଏଇଠି ସୂଚନା ଦେଉଛୁ ଦର୍ଶକ ବନ୍ଧୁ, ବେଶ ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ ବିତର୍କରେ ଭାଗ ନେବାକୁ ବିଜେଡି ନେତା ମିହିର ମହାନ୍ତି ସମ୍ମତି ଦେଇଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ଆସିବାକୁ ମନା କରିଦେଇଥିଲେ। ସେହିପରି ବିଜେଡିର ଆଉ କିଛି ନେତାଙ୍କୁ ମଧ୍ୟ ବିତର୍କରେ ସାମିଲ ହେବା ପାଇଁ ଯୋଗାଯୋଗ କରାଯାଇଥିଲା, କିନ୍ତୁ ବିଭିନ୍ନ ବାହାନା ଦେଖାଇ କେହି ଆସିବାକୁ ଏଠାକୁ ରାଜି ହୋଇନଥିଲେ। ସମ୍ଭବତଃ କୁନ୍ଦୁଲି ମାମଲାରେ ଓଟିଭି ପ୍ରସାରଣ କରିଥିବା ଚାଞ୍ଚଲ୍ୟକର ରିପୋର୍ଟକୁ ସାମ୍ନା କରିବାକୁ ଶାସକ ଦଳ ଆଉ ସାହସ କରିପାରୁନାହାନ୍ତି। ଓକେ, ବିତର୍କ ଆରମ୍ଭ କରିବା ତାହେଲେ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କ ପାଖକୁ ଆମେ ଯିବାକୁ ଚାହିଁବୁ। ଯଦିଓ ଆଜି ବିଜେଡି ଜବାବ ଦେବା ନିହାତି ଦରକାର ଥିଲା, କିନ୍ତୁ ବିଜେଡି ନେତାମାନେ ମନା କରିଦେଇଛନ୍ତି ଆଜିର ବିତର୍କ ପାଇଁ ଆସିବା ପାଇଁ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଦୁଷ୍କର୍ମର ଶିକାର ହୋଇଥିବା ପୀଡ଼ିତା ଯାହା କହିବେ, ଯଦି ସନ୍ଦେହର ଉପରକୁ ଯାଇକି ପ୍ରମାଣ ନଥିବ ତାହେଲେ ପୀଡ଼ିତାଙ୍କର ବୟାନ ହିଁ ଶେଷ ବୟାନ ଏବଂ ସିଏ ହିଁ ବେଦର ଗାର ପାଲଟିଯିବ। ସୁପ୍ରିମକୋର୍ଟଙ୍କର ଏଭଳି ନିୟମ ରହିଛି ଏବଂ ସମ୍ବିଧାନରେ ମଧ୍ୟ ନିୟମ ରହିଛି। ତାହେଲେ ଯେତେବେଳେ ନିର୍ଭୟା ଜଣକ 99 ଦିନ ଧରି କାନ୍ଦୁଥିଲେ, ନେହୁରା ହେଉଥିଲେ, ଚିତ୍କାର ବି କରିବାକୁ ପଛେଇଲେ ନାହିଁ ଯେ ତାଙ୍କ ସହିତ ଦୁଷ୍କର୍ମ ହେଇଛି, 100 ଦିନରେ ସେ ଆତ୍ମହତ୍ୟା ମଧ୍ୟ କଲେ ଏବଂ ଆଜି କୁନ୍ଦୁଲି ପୀଡ଼ିତା ଆମ ଭିତରେ ଆଉ ନାହାନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ତାପରେ ଏଭଳି ଏକ ଘଟଣା ସାମ୍ନାକୁ ଆସିବା, କ୍ରାଇମବ୍ରାଞ୍ଚ ଯେଉଁ ତଥ୍ୟ କରିଛି, ଯେଉଁ ରିପୋର୍ଟ ଦେଇଛି ସେ ଭିନ୍ନ, ଏବଂ ଯଦି ଦେଖିବା ଫରେନ୍ସିକ ଲ୍ୟାବରୁ ଯେଉଁ ରିପୋର୍ଟ ଆସିଛି ପୁରା ଭିନ୍ନ। ପୁରା ଓଟିଭି ଆଜି ଏକ ଚାଞ୍ଚଲ୍ୟକର ଖବର ପଦାକୁ ଆଣିଛି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣ ନିଶ୍ଚିତ ରୂପେ ଅବଗତ ଥିବେ, ୟା ପରେ ପ୍ରଥମ ପ୍ରତିକ୍ରିୟା ଆପଣଙ୍କର।
ଏଭଳି ଏକ ସମ୍ବେଦନହୀନ ସରକାର ବୋଧେ ମୋ ଜୀବଦଶା ଭିତରେ ମୁଁ ଦେଖିନାହିଁ। ଆପଣ ଦେଖିଥିବେ ନିର୍ଭୟା ଧର୍ଷଣ ଏବଂ ଡେଥ୍ ପରେ ସମଗ୍ର ଭାରତବର୍ଷରେ ଧର୍ଷଣର ସଂଜ୍ଞା ବଦଳିଗଲା। 5 ବର୍ଷ ପୁରି ନାହିଁ, ଓଡ଼ିଶା ସରକାରଙ୍କ ରାଜତ୍ୱ କାଳରେ ଆପଣ ଦେଖିବେ, ଶାସନ କାଳରେ ଅନେକ ଗୁଡ଼ିଏ ଧର୍ଷିତା ଶିକାର ହେଲେଣି ଧର୍ଷଣର ଏବଂ ସରକାର ସେ ବାବଦରେ ସମ୍ପୂର୍ଣ୍ଣ ଭାବେ ନୀରବ। ମୁଁ କୁନ୍ଦୁଲି ଘଟଣାକୁ ଏବେ ଆସିବି, କାରଣ ଯେହେତୁ ସେ ବର୍ତ୍ତମାନର ବିଷୟବସ୍ତୁ। ସେଠି ପୀଡ଼ିତା ଅଭିଯୋଗ କଲେ ଅକ୍ଟୋବର ମାସରେ, 3 ମାସ ପର୍ଯ୍ୟନ୍ତ ସରକାର ତାଙ୍କୁ ନ୍ୟାୟ ଦେଇପାରିଲେ ନାହିଁ। ଯେତେବେଳେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇନାହିଁ, ପୁଲିସର ବଡ଼ ପଣ୍ଡାମାନେ ପ୍ରେସ୍ କନଫରେନ୍ସ ଡାକି ବିବୃତି ଦେଲେ ଯେ ଧର୍ଷିତାର ଅଭିଯୋଗ ହେଉଛି ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ମୋର ବଡ଼ ଭାଇ ସେପଟେ ବସିଛନ୍ତି ଧରଣୀ ବାବୁ, ସେ ବି ମଧ୍ୟ ଫୌଜଦାରୀ ମୋକଦ୍ଦମା କରନ୍ତି। ଗୋଟିଏ ମୌଳିକ ପ୍ରଶ୍ନ ମୁଁ ଉତ୍ଥାପନ କରୁଛି, ଯେତେବେଳେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇନାହିଁ, ଯାହାକି ଜଣେ ଅଫିସର ଇନଚାର୍ଜଙ୍କ ଉପରେ ନ୍ୟସ୍ତ କରାଯାଇଥାଏ, ସୁପିରିୟର ଅଫିସରଙ୍କର କୌଣସି କ୍ଷମତା ନାହିଁ ସେମାନେ ପଦାକୁ ଆସି କହିବା ଯେ ପୀଡ଼ିତାର ଅଭିଯୋଗ ହେଉଛି ମିଥ୍ୟା। ଇଏ ସରକାର ନିଜର ଦୁଷ୍କର୍ମକୁ ଘୋଡ଼େଇବା ପାଇଁ ବଡ଼ ବଡ଼ ପୁଲିସ ଅଫିସରଙ୍କୁ ବ୍ୟବହାର କରି ଯେଉଁ ବିବୃତି ଦେଲେ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆଜିର ଚାଞ୍ଚଲ୍ୟକର ତଥ୍ୟ ହେଉଛି ଫରେନ୍ସିକ ଲ୍ୟାବ ରିପୋର୍ଟ, ଯେଉଁଥିରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଦେଖିବା ଫରେନ୍ସିକ ଲ୍ୟାବ ରିପୋର୍ଟରେ, ଯାହା ଆମେ କିଛି ସମୟ ମଧ୍ୟରେ ଆପଣଙ୍କୁ ମଧ୍ୟ ଦେଖାଇବୁ, ଯେ ଦୁଇ ଜଣଙ୍କର ସିମେନ୍ ନମୁନା ମିଳିଛି, ଅର୍ଥାତ୍ ଜଣେ ନୁହେଁ। ମାନେ ଯଦି ମାନେ କହିବା ଆମେ HRPC ଡିଜିଙ୍କର ପ୍ରେସମିଟ୍କୁ ନେବା, ତାହେଲେ ଟୋଟାଲ ଦୁଷ୍କର୍ମ ହୋଇନାହିଁ। ଆମେ ଯଦି ଦେବାଶିଷ ସାମନ୍ତରାୟଙ୍କ କଥା ଆଜିର ଯେଉଁ ବକ୍ତବ୍ୟକୁ ନେବା, ତାହେଲେ ପ୍ରେମଜନିତ ବ୍ୟାପାର, କିନ୍ତୁ ସେଇଠି ପ୍ରେମଜନିତ ବ୍ୟାପାର ମଧ୍ୟ ନୁହେଁ, ଦୁଇ ଜଣ ସିମେନଙ୍କର ନମୁନା ମିଳିଛି। କଣ କହିବେ? ଏକ ବଡ଼ ତଥ୍ୟ, ଏକ ଚାଞ୍ଚଲ୍ୟକର ତଥ୍ୟ।
ରାଜଶ୍ରୀ ମ୍ୟାଡାମ, ଦେଖନ୍ତୁ, ଯଦି ଏ ରିପୋର୍ଟ ସତ୍ୟ ହେଇଥାଏ ତାହେଲେ ଇଏ ମାମଲା ଅତ୍ୟନ୍ତ ସଙ୍ଗୀନ ଏବଂ ଏ ସରକାରର ଗୋଟିଏ ମାତ୍ର ମୁହୂର୍ତ୍ତ ଆଉ କ୍ଷମତାରେ ରହିବାର ଅଧିକାର ନାହିଁ। ଯେଉଁ ସରକାର ମା ଏବଂ ଭଉଣୀମାନଙ୍କୁ ସୁରକ୍ଷା ଦେଇ ଶିଖିନାହିଁ, ସେ ସରକାର ଗୋଟିଏ ମୁହୂର୍ତ୍ତ ବି ମଧ୍ୟ କ୍ଷମତାରେ ରହିବାର ନୈତିକତା ହରାଇ ବସିଛି।
ଯେଉଁ ଫରେନ୍ସିକ ଲ୍ୟାବରେ ଇଏ ଟେଷ୍ଟ କରାଯାଇଥିଲା, ଇଏ ଭୁବନେଶ୍ୱର ରସୁଲଗଡ଼ର, ମାନେ ସରକାରଙ୍କର ଗୋଟିଏ ଅନୁଷ୍ଠାନ ଗୋଟିଏ ହାତ କଣ କରୁଛି ଅନ୍ୟ ଏକ ହାତ ଜାଣିପାରିନାହୁଁ।
ତାର ଅର୍ଥ ହେଉଛି ସେମାନେ ଯେତେ ଗୁଡ଼ିଏ ସାକ୍ଷ୍ୟ,
କ୍ରାଇମବ୍ରାଞ୍ଚ କୋଉ ଆଧାରରେ ରିପୋର୍ଟ ଦେଲା?
ମ୍ୟାଡାମ ଶୁଣନ୍ତୁ, ତାର ଅର୍ଥ ହେଉଛି ଯେଉଁ ସାକ୍ଷ୍ୟ ପ୍ରମାଣ ଗ୍ରହଣ କରାଯାଇଛି, ଏ ସରକାର ତାକୁ ନଷ୍ଟ କରିବା ପାଇଁ ପ୍ରୟାସ କରିଛନ୍ତି। ଇତିମଧ୍ୟରେ ମଧ୍ୟ ନଷ୍ଟ କରିସାରିବେଣି କି କ'ଣ ଆପଣ ଦେଖନ୍ତୁ। ତେଣୁ ସେଥିପାଇଁ ଆମେ ସତର୍କତା ଭାବରେ ଦେଖାନ୍ତୁ ସେ ରିପୋର୍ଟ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ରିପୋର୍ଟଟି ଦେଖିବା, ରିପୋର୍ଟଟି ଦେଖିବା, ଫରେନ୍ସିକ ରିପୋର୍ଟଟି ଦେଖିବା। ଏବଂ ତା ପୂର୍ବରୁ ମୁଁ କହି ରଖୁଛି, କ୍ରାଇମବ୍ରାଞ୍ଚ ଯେଉଁ ରିପୋର୍ଟ ଦେଇଥିଲେ ସେଥିରେ ପୁରା କ୍ଲିୟରଲି ଲେଖାଯାଇଛି, "The wearing apparels including undergarment of the victim were sent to the State Forensic Science Laboratory, Rasulgarh, Bhubaneswar for chemical examination. The report of State Forensic Science Laboratory, Bhubaneswar speaks no foreign article except of the victim is found on the exhibits collected from the victim." ଇଏ ହେଉଛି କ୍ରାଇମବ୍ରାଞ୍ଚର ରିପୋର୍ଟ।
ଏବଂ ଆମେ ଯେଉଁ ତଥ୍ୟ ଆପଣଙ୍କୁ ଦେଖାଉଛୁ ସେ ହେଉଛି ଫରେନ୍ସିକ୍ ରିପୋର୍ଟ। ଫରେନ୍ସିକ୍ ରିପୋର୍ଟ ଆଉଥରେ ମୁଁ ମଧ୍ୟ ଅନୁରୋଧ କରିବି ଦେଖିବା ପାଇଁ। ସିଧାସଳଖ ଦେଖୁଛନ୍ତି ଶ୍ରୀଯୁକ୍ତ ଆଚାର୍ଯ୍ୟ, ଶ୍ରୀଯୁକ୍ତ ଧରଣୀଧର ନାୟକ, ଆପଣ ମଧ୍ୟ ଦେଖିପାରୁଛନ୍ତି ଯେ ଯେଉଁଭଳି ଭାବେ ଯେଉଁ ଟେଷ୍ଟ କରାଯାଇଥିଲା, ବାୟୋଲୋଜିକାଲ ସେରୋଲୋଜିକାଲ ଟେଷ୍ଟ, ସେଥିରେ କ'ଣ ସାମ୍ନାକୁ ଆସିଛି ଯେ ଦୁଇ ଜଣଙ୍କର ସିମେନ୍ ନମୁନା ଥିବା କଥା ପୁରାପୁରି ସ୍ପଷ୍ଟ ହେଉଛି ଇଏ ରିପୋର୍ଟରୁ। ଅର୍ଥାତ୍ ଶ୍ରୀଯୁକ୍ତ ଆଚାର୍ଯ୍ୟ, ବୁଝିବାକୁ ପଡ଼ିବ ଯେ କ୍ରାଇମବ୍ରାଞ୍ଚ report ମିଛ ଥିଲା, ଡକ୍ଟର ମାନଙ୍କର ଯେଉଁ ବକ୍ତବ୍ୟ ଥିଲା ସିଏ ମିଛ ଥିଲା, ଡକ୍ଟରମାନଙ୍କ ରିପୋର୍ଟ ମିଛ ଥିଲା, ପୋଲିସ ଯେଉଁ ବୟାନ ଦେଇଥିଲେ, ଏଚଆରପିସି ଡିଜି ଦେଇଥିଲେ, ସିଏ କ'ଣ ସବୁ ମିଛ ଥିଲା?
This is a gang rape. ଏବଂ
ଇଏ ପ୍ରଶ୍ନ ଉଠୁଛି।
ଆଜ୍ଞା, ଦୁଇଟି କଥା। ଯେତେବେଳେ ଗୋଟିଏ ଫୌଜଦାରୀ ମୋକଦ୍ଦମାର ଟ୍ରାଏଲ୍ କରାଯାଏ, ଏଇଟା ତ ହେଉଛି ତଦନ୍ତ ହିଁ ନାହିଁ, ଏଇଟା ହେଉଛି ଟ୍ରାଏଲ୍ ଷ୍ଟେଜକୁ ମୁଁ ବର୍ତ୍ତମାନ ଆସୁଛି।
ଆଜ୍ଞା,
ସେଠି ଦୁଇଟି ଏଭିଡେନ୍ସ ଉପରେ ମୁଖ୍ୟତଃ ଏଇ ଧର୍ଷଣ ସମ୍ପର୍କୀୟ ମୋକଦ୍ଦମାକୁ ସାକ୍ଷ୍ୟ ଭାବେ ଗ୍ରହଣ କରାଯାଇଥାଏ। ପ୍ରଥମେ ହେଉଛି ପୀଡ଼ିତାର ବୟାନ, ଯାହାକୁ କି ସାକ୍ରୋସାଙ୍କ୍ଟ ବୋଲି କୁହାଯାଏ, ଏବଂ ଦ୍ୱିତୀୟ ହେଉଛି ମେଡ଼ିକାଲ ରିପୋର୍ଟ। ପୀଡ଼ିତା ବାରମ୍ବାର ଗୁହାରି କଲା ଯେ ମୋତେ ଧର୍ଷଣ କରାଯାଇଛି, ମୋର ଅଭିଯୋଗର ସତ୍ୟାସତ୍ୟକୁ ଅନୁସନ୍ଧାନ କରାଯାଉ, ତଦନ୍ତ କରାଯାଉ। ଆଜ୍ଞା, ପୀଡ଼ିତାକୁ ସେମାନେ ପାଗଳି ବୋଲି ଚିତ୍ରଣ କଲେ, ତାର ଅଭିଯୋଗକୁ ମିଥ୍ୟା ବୋଲି ପୁଲିସର ବଡ଼ ବଡ଼ ଅଫିସରମାନେ, ଏସ୍ପି ସାମ୍ବାଦିକ ସମ୍ମିଳନୀ ଡାକି କହିଲେ। ଆଡିସନାଲ ଡିଜି ଏଚ୍ଆର୍ପିସି, ଯାହାକି ମାନବିକ ଅଧିକାର ସୁରକ୍ଷା ସେଲ୍ ବୋଲି କୁହାଯାଏ, ଏ ସରକାର ଖୋଲିଛନ୍ତି, ମାନବିକ ଅଧିକାରକୁ ସୁରକ୍ଷା ଦେବାର ଦାୟିତ୍ୱ ହେଉଛି ସେ ଆଡିସନାଲ ଡିଜିଙ୍କର, ସେ ବି କହିଲେ ପୀଡ଼ିତାଙ୍କର ଅଭିଯୋଗ ହେଉଛି ମିଥ୍ୟା। ତେଣୁ ଏଭଳି ଏକ ଷଡ଼ଯନ୍ତ୍ର ରଚାଗଲା ଯେ ବିଚାରୀ ନାବାଳିକାଟି ପରିଶେଷରେ ନିର୍ଯାତନା ସହି ନପାରି ସ୍ୱାଭିମାନରେ ଜୀବନ ହାରିବାକୁ ପଡ଼ିଲା। ମୁଁ ସେଇଥିପାଇଁ କହୁଛି, ଯେଉଁ ସରକାର ସମ୍ବିଧାନ ଦ୍ୱାରା ପଦ ଏବଂ ଗୋପନୀୟତାର ଶପଥ ନେଇଥାଏ ଧନ ଜୀବନର ସୁରକ୍ଷା ଦେବା ପାଇଁ, ନାରୀର ସୁରକ୍ଷା ରକ୍ଷା କରିବା ପାଇଁ, ସେ ସମ୍ପୂର୍ଣ୍ଣ ଭାବେ ବିଫଳ ହେଇଛି। ଆପଣ ଜାଣିଥିବେ, ସମ୍ବିଧାନରେ କୁହାଯାଏ ଯେ life belongs to the state, ultimate responsibility of the life of a citizen rests with the state government. ତେଣୁ ଯେହେତୁ ଏ ସରକାର ଗୋଟେ ମହିଳାର ଅଭିମାନକୁ ବା ସ୍ୱାଭିମାନକୁ ସୁରକ୍ଷା ଦେବାରେ ବ୍ୟର୍ଥ ହେଇଛି ଏବଂ ପରିଶେଷରେ ତାର କରୁଣ ପରିଣତି ହେଲା ଯେ ବାଳିକାଟି ଜୀବନ ହାରିବାକୁ ପଡ଼ିଲା, ସେ କ୍ଷେତ୍ରରେ ଏ ସରକାରର ଗୋଟିଏ ମୁହୂର୍ତ୍ତ ପାଇଁ ଆଉ କ୍ଷମତାରେ ରହିବାର ଅଧିକାର ନାହିଁ।
ଓକେ, ଶ୍ରୀଯୁକ୍ତ ଆଚାର୍ଯ୍ୟ, ଟିକେ ଅଟକାଇବାକୁ ଚାହିଁବି। ଅବସରପ୍ରାପ୍ତ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ତ୍ରିପାଠୀ, ଯେଉଁଭଳି ଭାବେ ଘଟଣା ଏବେ ବାହାରକୁ ଆସିଛି, ବିଗତ 100 ଦିନର ଆମେ ଦେଖିଲେ ଯେଉଁଭଳି ଭାବେ ଚିତ୍କାର କରୁଥିଲେ କୁନ୍ଦୁଲି ପୀଡ଼ିତା ଯେ ତାଙ୍କୁ ଦୁଷ୍କର୍ମ କରାଯାଇଛି, ସେଭଳି କ୍ଷେତ୍ରରେ ଚାରି ଚାରି ଥର ମେଡିକାଲ ଟେଷ୍ଟ କରାଗଲା, ଡକ୍ଟରଙ୍କ ରିପୋର୍ଟ, ପୋଲିସର ଆଭିମୁଖ୍ୟ ଏବଂ ଶେଷରେ ଏବେ ଯେଉଁ ଫରେନ୍ସିକ୍ ଲ୍ୟାବ୍ ରିପୋର୍ଟ ସାମ୍ନାକୁ ଆସିଛି, ତା ଭିତରେ ଏଚଆରପିସି ଡିଜିଙ୍କ ପ୍ରେସମିଟ୍, ଇଏ ସବୁକୁ ଆପଣ କିଭଳି ଦେଖୁଛନ୍ତି? ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ଯେଉଁ ରିପୋର୍ଟ ଦେଇଛି ସିଏ ସିଧା ସିଧା ଇଏ ଆଡ଼କୁ ଇଙ୍ଗିତ କରୁଛି ଯେ ଦୁଷ୍କର୍ମ ହୋଇନାହିଁ ଏବଂ ଫରେନ୍ସିକ୍ ଲ୍ୟାବ୍ର ରିପୋର୍ଟ କହୁଛି ଦୁଇଟି ସିମେଣ୍ଟର ନମୁନା ମିଳିଛି।
ନାଇଁ, ଇଏ ପ୍ରକୃତରେ ତ ନିଶ୍ଚିତ ଭାବରେ କନଫ୍ୟୁଜନ। ଫୋରେନ୍ସିକ ସାଇନ୍ସର ଯୋଉ ରିପୋର୍ଟ, ସେ ପରିଷ୍କାର ଭାବରେ କହୁଛି, ଆପଣଙ୍କ ଯାହା ଆପଣ ଦେଖାଉଛନ୍ତି ଆପଣଙ୍କର ସ୍କ୍ରିନରେ, ମୁଁ ଦେଖୁଥିଲି, ସେ ପରିଷ୍କାର ଭାବରେ କହୁଛି ଦୁଇ ଜଣଙ୍କର ସିମେନ୍ ଷ୍ଟେନ୍ ତାର ଅଣ୍ଡର ଗାର୍ମେଣ୍ଟରେ ଅଛି। ୟାର ଆପଣ ଯାହା କହୁଥିଲେ ବି ମୁଁ ଆପଣଙ୍କ ସହିତ ଏକମତ। ୟାର ଅର୍ଥ ହଉଛି ଅନ୍ୟୁନ ଦୁଇ ଜଣ ବ୍ୟକ୍ତି ତା ସହିତ ଶାରୀରିକ ସମ୍ପର୍କ ରକ୍ଷା କରିଛନ୍ତି, ସେମାନଙ୍କର ସିମେଣ୍ଟ ଷ୍ଟେନ୍ ତାର ଅଣ୍ଡର ଗାର୍ମେଣ୍ଟରେ ଅଛି। ଆଉ କ୍ରାଇମବ୍ରାଞ୍ଚ କୋଉଠୁ ଆଣିକିରି କହିଲା ଯେ ହେଇନେଇ, ଦୁଷ୍କର୍ମ ହେଇନି, ସେ କଥା ତ ସବୁ ତ ତଦନ୍ତର ସବୁ କଥା ଏଥିରେ ଲେଖା ହେଇନି, ତାକୁ ଅନୁମାନ କରିବା ମୋ ପାଇଁ ଅନ୍ତତଃ କଷ୍ଟ। ମୁଁ କିନ୍ତୁ ପରିଷ୍କାର ଭାବରେ ଦେଖିପାରୁଛି, ଯେହେତୁ ଯୋଡ଼ିଏ ଲୋକଙ୍କର ସିମେଣ୍ଟ ଷ୍ଟେନ୍ ସେ ପୀଡ଼ିତାଙ୍କର ଅନ୍ତଃବସ୍ତ୍ରରେ।
କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କର ଅଭିଜ୍ଞତାରୁ ଆପଣ କହିବେ କି ଫରେନ୍ସିକ୍ ଲ୍ୟାବ୍ର ରିପୋର୍ଟକୁ କୋଉଠି ନା କୋଉଠି କ'ଣ ବଦଳା ଯାଇପାରେ କୌଣସି ଅତ୍ୟଧିକ ଚାପଗ୍ରସ୍ତ ହୋଇ?
ନାଇଁ, ସେମିତି ଜମା ହେଇପାରେ ନା, ହବା ସମ୍ଭବପର ନୁହେଁ, ହୁଏ ନା।
ତାହେଲେ ଅସୁବିଧା କୋଉଠି ରହିଲା, ତ୍ରୁଟି କୋଉଠି ରହିଲା?
ମୁଁ ଜାଣିପାରୁନି, କାରଣ ମୁଁ ତ ତଦନ୍ତ କରୁନି, ଆମେ ତ ରିଟାୟାର୍ଡ ଲୋକ, ଆମେ ଆପଣଙ୍କ ଯାହା ପଚାରୁଛନ୍ତି ଆମେ ଖାଲି ମତାମତ ଦେଇପାରିବୁ। କୋଉଠି ଅସୁବିଧା ରହିଲା କେବଳ ତଦନ୍ତକାରୀ ଅଫିସର କହିପାରିବେ।
ଯଦି ଦୁଷ୍କର୍ମ ହୋଇନଥିଲା, କୁନ୍ଦୁଲି ହସ୍ପିଟାଲରୁ ତାଙ୍କୁ ପୁଣି ଥରେ ଆଉ ଏକ ହସ୍ପିଟାଲକୁ ରେଫର କରାଯିବା, ପାଖାପାଖି 4ଟି ଡାକ୍ତରଖାନାରେ ତାଙ୍କର ଯାଞ୍ଚ କରାଯିବା, ଫରେନ୍ସିକ୍ ଲ୍ୟାବ୍ର ରିପୋର୍ଟ ଗୋଟେ କଥା କହିବା, କ୍ରାଇମବ୍ରାଞ୍ଚ ଗୋଟେ ପ୍ରକାର ରିପୋର୍ଟ ଦେବା, ଇଏ ସବୁ କ'ଣ ସୂଚାଉଛି?
ନାଇଁ, ସିଏ ତ ଶୁଣନ୍ତୁ, ସିଏ ତ ଅନେକ କଥା ହେଇପାରେ, ଅନେକ ସମ୍ଭାବନା ହେଇପାରେ, ସେ ଅନ୍ୟ ରୋଗ ପାଇଁ ହୁଏତ ଯାଇଥିବ, ତାର ସେଟା ମାନସିକ ଯୋଉ ପୀଡ଼ା ହେଇଥିବ, ସେଥିରେ ରେପ୍ ପରେ ତାକୁ ଯଦି ରେପ୍ କରାଯାଇଥିବ, ସେ କଥା ରେପ୍ କରିବା ଯଦି ସତ ହେଇଥାଏ, ତାହେଲେ ତାର ମାନସିକ ଅବସ୍ଥା କି ଅନ୍ୟାନ୍ୟ ଶାରୀରିକ ଦୁରବସ୍ଥା, ଏସବୁ ଦୃଷ୍ଟିରୁ ସେ ଚିକିତ୍ସା ହେଇପାରେ। ସେ କଣ ଚିକିତ୍ସା ହଉଥିଲା ନ ହଉଥିଲା ସେଟା ବେଡ ଟିକେଟ ଦେଖିଲେ ଜଣା ପଡିବ, ଡାକ୍ତରଙ୍କୁ ତାଙ୍କର ଷ୍ଟେଟମେଣ୍ଟ ନେଲେ ଜଣା ପଡିବ।
ଓକେ ଓକେ
କିନ୍ତୁ ତା ସହିତ ମୁଁ ଏକୁ ସମାନ ଭାବରେ ଦେଖୁନାହିଁ।
ଆଉ କ'ଣ ଷ୍ଟେଟମେଣ୍ଟ?
କିନ୍ତୁ ମୋର ମତ ହଉଛି, ଯେହେତୁ ଫୋରେନ୍ସିକ ସାଇନ୍ସ ଲ୍ୟାବ ଗୋଟିଏ ଯୋଉ ସିଦ୍ଧାନ୍ତରେ ଉପନୀତ ହେଇଛି,
ମୃତ୍ୟୁ ପରେ ଆଉ ଷ୍ଟେଟମେଣ୍ଟ କ'ଣ ତା ଦେହରେ?
ଆଜ୍ଞା,
ତାକୁ କେମିତି କାଟି ଦିଆଯାଉଛି ମୁଁ ସେଟା କହିବା ମୋ ପାଇଁ କଷ୍ଟକର ନୁହେଁ। କାରଣ ମୁଁ ସିଧା ଅନୁମାନ କରି କହୁଛି ତାକୁ କାଟିବା ସମ୍ଭବପର ନୁହେଁ।
ଓକେ ଓକେ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଆମ ସହିତ ଫୋନ୍ ଲାଇନ୍ରେ ଥାନ୍ତୁ, ଆମେ ଫେରିବୁ ଆପଣଙ୍କ ପାଖକୁ। ଆମେ କିନ୍ତୁ ଏବେ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକଙ୍କ ପାଖକୁ ଯିବାକୁ ଚାହିଁବୁ। ଶ୍ରୀଯୁକ୍ତ ନାୟକ, ଘଟଣା ଆପଣଙ୍କ ସାମ୍ନାରେ, ଏକଦମ ଘଟଣା ଭିନ୍ନ ମୋଡ଼ ନେଇଯାଇଛି। ମାନେ ଏତେ ଦିନ ଧରି, 100 ଦିନ ଧରିକି ଆମେ ଯାହା ଦେଖୁଥିଲେ, ପୋଲିସର ତଦନ୍ତ କଥା କୁହନ୍ତୁ, କ୍ରାଇମବ୍ରାଞ୍ଚ କଥା କୁହନ୍ତୁ, HRPC ଏଡିଜିଙ୍କ ବକ୍ତବ୍ୟ କଥା କୁହନ୍ତୁ କିମ୍ବା ଏବେ ଫରେନ୍ସିକ୍ ଲ୍ୟାବ୍ର ରିପୋର୍ଟ କଥା କୁହନ୍ତୁ, ଇଏ ସବୁ ତଦନ୍ତ କୁଆଡ଼କୁ ଯାଉଛି ଶ୍ରୀଯୁକ୍ତ ନାୟକ? ଏବଂ ଗୋଟେ ପଟରେ ଆମେ କହିବାକୁ ଗଲେ ଏକଦମ ଘଟଣାର ମୋଡ଼ ବଦଳାଇ ଦେଲା ଫରେନ୍ସିକ୍ ଲ୍ୟାବ୍ ରିପୋର୍ଟ। ଆପରେ ଆଇନଗତ ଦିଗ ଆଗକୁ କ'ଣ?
ଦେଖନ୍ତୁ ଆଜ୍ଞା, ଘଟଣାର ମୋଡ଼ ବଦଳେଇ ଦେଲା ନାହିଁ, ଘଟଣାର ମୋଡ଼କୁ ବଦଳେଇ ଦିଆଯାଉଥିଲା। ଫୋରେନ୍ସିକ୍ ଯାଞ୍ଚ ରିପୋର୍ଟ ତାର ସତ୍ୟାସତ୍ୟ ପ୍ରମାଣ କଲା। ଘଟଣାର ମୋଡ଼କୁ ଯେଉଁ ବଦଳେଇ ଦିଆଗଲା, ଆପଣ କହୁଛନ୍ତି ଘଟଣାର ମୋଡ଼କୁ ବଦଳେଇ ଦିଆଯାଉଥିଲା ବେଳେ, ପ୍ରକୃତ ସତ୍ୟକୁ ମୋଡ଼ି ଦିଆଯାଉଥିଲା ବେଳେ, ଘଟଣାକୁ ଏକ ଦୁର୍ଘଟଣା ବୋଲି କୁହାଯାଉଥିଲା ବେଳେ ଏବଂ ଘଟଣା ପଛରେ ଯେଉଁ ସତ୍ୟ ରହିଥିଲା, ଘଟଣାର ଅତରାରେ ଯେଉଁ ସତ୍ୟ ରହିଥିଲା ତାହାକୁ ମିଥ୍ୟା ବୋଲି ଚିତ୍ରଣ କରିବାକୁ ଯାଉଥିଲା ବେଳେ ଫୋରେନ୍ସିକ୍ ଯାଞ୍ଚ ରିପୋର୍ଟ ପ୍ରମାଣ କରିଦେଇଛି ତାହା ମିଥ୍ୟା ନୁହେଁ, ତାହା ହେଉଛି ସତ୍ୟ। ଆପଣ ସେ ଝିଅଟି ଅକ୍ଟୋବର 12 ତାରିଖ ଦିନ ଏଫଆଇଆର, ସେ ଝିଅଟି ଅକ୍ଟୋବର 12 ତାରିଖ ଦିନ ପୀଡ଼ିତା ଯାଇଥିଲା ଗୋଟେ ଫଟୋ ଉଠାଇବାକୁ, ଯାହା ପ୍ରସିକ୍ୟୁସନ କେସ୍। ଫଟୋ ଉଠେଇକି ଫେରିଲା ବେଳେ ତାର ଅଭିଯୋଗ ହେଲା 4 ଜଣ ଯବାନ ପୋଷାକ ପିନ୍ଧିଥିବା ବ୍ୟକ୍ତି ତାକୁ ଟେକି ନେଇଥିଲେ ଏବଂ ଗଣବଳାତ୍କାର କରିଥିଲେ।
ଅକ୍ଟୋବର 10 ତାରିଖ।
ସେ ଅଭିଯୋଗ ତାର ଏଫଆଇଆର ପ୍ରଥମେ ଆଗେ ଆପଣ ମନେ ଥିବ ତାର ଅକ୍ଟୋବର 10 ତାରିଖ ଆପଣଙ୍କର ମନେ ଥିବ ତା ଏଫଆଇଆର ଗ୍ରହଣ କରାଯାଇ ନଥିଲା ଏବଂ ସେଥିପାଇଁ ମଧ୍ୟ ପ୍ରତିବାଦର ସ୍ୱର ଉଠିଥିଲା ଏବଂ ବହୁ ପ୍ରତିବାଦ ପରେ ହରତାଳ ପରେ ତାର ଏଫଆଇଆର ଗ୍ରହଣ କରାଗଲା।
ଆଜ୍ଞା,
ଏଫଆଇଆର ଗ୍ରହଣ କରାଗଲା ପରେ ମଧ୍ୟ ତାକୁ ଯେତେବେଳେ ମେଡିକାଲ ଟେଷ୍ଟ ପାଇଁ ପଠାହେଲା ଏବଂ ମେଡିକାଲ ପ୍ରତ୍ୟେକ ସମୟରେ ପୀଡ଼ିତା ଯେତେବେଳେ ବୟାନ ଦିଏ, ଏଫଆଇଆର ଷ୍ଟୋରିକି ସେ କରୋବୋରେଟ୍ କରୁଛି ନା ନାହିଁ ଦେଖାଯାଏ। ଯାହା ଏଫଆଇଆର ଷ୍ଟୋରି ତାର 161 ଷ୍ଟେଟମେଣ୍ଟ ହୁଏ। 161 ଷ୍ଟେଟମେଣ୍ଟ ଯେଉଁ ପୋଲିସ କରେ, ସେ ଏଫଆଇଆର ଯାହା ଲେଖା ଅଛି ତାକୁ ସେ କରୋବୋରେଟ୍ କରୁଛି ନା ନାହିଁ ସେ କଥା ଦେଖାଯାଏ। ଏବଂ ଇଏ ଯେହେତୁ ପୋକ୍ସୋ 18 ବର୍ଷ ତଳକୁ ଝିଅ ଏବଂ ସେଥିପାଇଁ ତାର 164 ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରିବା କଥା ଏବଂ ରେକର୍ଡ ହେଇଥାଇପାରେ ମଧ୍ୟ। ଯଦି ମ୍ୟାଡାମ 164 ଷ୍ଟେଟମେଣ୍ଟ ଏବଂ 161 ଷ୍ଟେଟମେଣ୍ଟ ଅର୍ଥାତ୍ ପୋଲିସ ଆଗରେ ଦେଇଥିବା ବୟାନ ଏବଂ ମାଜିଷ୍ଟ୍ରେଟ୍ ଆଗରେ ଦେଇଥିବା ବୟାନ ପ୍ରାଇମା ଫେସେ ପ୍ରୁଭ୍ କରୁଛି ସେ ଧର୍ଷଣର ଶିକାର ହେଇଥିଲା, ତାହେଲେ ସେଠି ମେଡିକାଲ ଟେଷ୍ଟ ଗୋଟେ ସେକେଣ୍ଡାରୀ ଏଭିଡେନ୍ସ, ମେଡିକାଲ ଟେଷ୍ଟ ଗୋଟେ ଓପିନିଅନ ଏଭିଡେନ୍ସ, ମେଡିକାଲ ଏଭିଡେନ୍ସ ହେଉଛି ଗୋଟେ କରୋବରେଟିଂ ଏଭିଡେନ୍ସ। ମେଡିକାଲ ଟେଷ୍ଟ ପାଇଁ ତାକୁ ଯେତେବେଳେ ପଠାହେଲା ନିୟରେଷ୍ଟ ହସ୍ପିଟାଲକୁ, କୁନ୍ଦୁଲି ହସ୍ପିଟାଲକୁ, କୁନ୍ଦୁଲି ହସ୍ପିଟାଲ ତାଙ୍କୁ ପୁଣି ରେଫର କରିଥିଲେ କୋରାପୁଟ। ଏଇଠି ପୁଣି ପ୍ରଶ୍ନ ଆପଣ ଉଠେଇଥିଲେ ଏବଂ ମୁଁ ମଧ୍ୟ ଏ ପ୍ରଶ୍ନ ଉଠେଇବାକୁ ଚାହୁଁଛି, କ'ଣ ପାଇଁ କୋରାପୁଟ ହସ୍ପିଟାଲରେ ଯଦି କୌଣସି ରକମ sign of recent sexual intercourse ନଥିଲା, କୌଣସି ରକମ ସାଇନ୍ ଅଫ୍ ସିମ୍ପଟମ୍ ଅଫ୍ ରେପ୍ ନଥିଲା, ତାହେଲେ କୋରାପୁଟ ଡାକ୍ତର ସେଇଠି ଲେଖିଦେଇଥାନ୍ତେ, କୋରାପୁଟ ଡାକ୍ତର ସେଇଠି ଲେଖିଦେଇଥାନ୍ତେ କୌଣସି ରକମ ସାଇନ୍ ଆମେ ପାଉନାହୁଁ ଏବଂ ଆଉ ଗୋଟେ ବଡ଼ ହସ୍ପିଟାଲକୁ ରେଫର କରିବାର ଆବଶ୍ୟକ ନଥିଲା ଏବଂ ସେ ହସ୍ପିଟାଲ ପୁଣି MKCG ହସ୍ପିଟାଲକୁ ରେଫର କରାଯାଇଥିଲା।
ପୁଣି ଥରେ ଆଉ ଏକ ହସ୍ପିଟାଲକୁ ରେଫର କରାଯିବା। ହଁ,
ତେଣୁ ଏ ଯାତ୍ରାର ଆବଶ୍ୟକତା କ'ଣ ଥିଲା ମୁଁ କିଛି ବୁଝିପାରୁନି।
ଓକେ, ଏବଂ ଆଜ୍ଞା
ଆଉ ଗୋଟେ କଥା ମ୍ୟାଡ଼ାମ ମୁଁ କହିବାକୁ ଚାହୁଁଛି, ଏବଂ ଯେତେବେଳେ ତଦନ୍ତକାରୀ ଅଧିକାରୀ ତଦନ୍ତ କରୁଛନ୍ତି ସେତେବେଳେ ତାଙ୍କ ହାତରେ 120 ଦିନ ଅଛି ଚାର୍ଜସିଟ୍ ପୂର୍ବରୁ 120 ଦିନ ଅଛି ଚାର୍ଜସିଟ୍ ଦେବା ପାଇଁ। ଚାର୍ଜସିଟ୍ର ଯଦିଓ କିଛି ନିର୍ଦ୍ଦିଷ୍ଟ ଟାଇମ୍ ନାହିଁ, କିନ୍ତୁ 120 ଦିନ ଭିତରେ ମଧ୍ୟ ଚାର୍ଜସିଟ୍ ନ ଦେଇଥିଲେ ଯଦି ମୁଦାଲା ଥାନ୍ତା ସେ ଗିରଫ ହେଇଥାନ୍ତା, ସେ ବେଲ୍ ପାଇଯାଇଥାନ୍ତା।
ଶ୍ରୀଯୁକ୍ତ ନାୟକ, କମିଶନ ଅଫ ଇନକ୍ୱାରି ଯେଉଁ ବସିଛି ଯଦି ଦେଖିବା, ସେଥିରେ ମଧ୍ୟ ଜଣେ ସିଟିଂ ଜଜ୍କୁ ନିଆଯାଇଛି।
120 ଦିନ ତ ଦୂରର କଥା, ମାସକ ଭିତରେ ନଭେମ୍ବର 6ରେ ମ୍ୟାଡ଼ାମ, ଗୋଟେ ମିନିଟ୍, ନଭେମ୍ବର କମିଶନ ମ୍ୟାଡ଼ାମ ଗୋଟେ
ୟା ଉପରେ ମଧ୍ୟ ଆମେ ଆଗକୁ ଆଲୋଚନା କରିବା ଯେ supreme court high court order ଦେଲେ ହିଁ ଏକ ସିଟିଂ ଜଜ୍କୁ ଦିଆଯାଏ,
commission of inquiry madam, commission of
ଆସୁଛି, ତା ଉପରକୁ ମୁଁ କହିବି।
କିନ୍ତୁ ଏଭଳି କ୍ଷେତ୍ରରେ ଯେଉଁଭଳି ଭାବେ ଦିଆଯାଇଛି ଏକ sitting ଜଜ୍କୁ, ୟା ଉପରେ ଆମେ ଆଲୋଚନା କରିବା।
inquiry madam investigation କରିକି ରେପ୍ ହେଇଛି ନା ନାହିଁ।
ଶ୍ରୀଯୁକ୍ତ ନାୟକ, କୁହାଯାଏ ଯେ ଯଦି କିଛି ନ୍ୟାସନାଲ ସିକ୍ୟୁରିଟି କେସ୍ ଥିବ କିମ୍ବା ବହୁ ଗୁରୁତ୍ୱପୂର୍ଣ୍ଣ କେସ୍ ଥିବ, ସୁପ୍ରିମକୋର୍ଟ ଏବଂ ହାଇକୋର୍ଟଙ୍କ ପରମିଶନ ନେଇ ଜଣେ ସିଟିଂ ଜଜ୍କୁ ସେ ଦାୟିତ୍ୱ ଦିଆଯାଏ। କିନ୍ତୁ ଏଭଳି କ୍ଷେତ୍ରରେ ଯେବେ ଓଡ଼ିଶା ହାଇକୋର୍ଟ କଥା ମଧ୍ୟ ଯଦି ଦେଖିବା, 18 ଜଜ୍ ଭିତରୁ 17 ଜଜ୍ ଅଛନ୍ତି, ସେଭଳି କ୍ଷେତ୍ରରେ ଜଣେ ସିଟିଂ ଜଜ୍କୁ ଦାୟିତ୍ୱ ଦେବା ଏବଂ ଇତିହାସ ମଧ୍ୟ କହୁଛି ଯେ ଇଏ ଦାୟିତ୍ୱ ମାନେ ଇଏ ଯୋଉ କମିଶନଙ୍କର ତଦନ୍ତକୁ ନେଇ କାର୍ଯ୍ୟାନୁଷ୍ଠାନ ମଧ୍ୟ ସେଭଳି କିଛି ହେଇନାହିଁ ଏବଂ ଲମ୍ବା ଅବଧି ମଧ୍ୟ।
ଧରି ମଧ୍ୟ ଚାଲିଛି। କୁନ୍ଦୁଲି ସତରେ ସେଭଳି ଜଣେ ସିଟିଂ ଜଜ୍କୁ ଦାୟିତ୍ୱ ଦେବା କିଭଳି, ୟାକୁ ଆପଣ କିଭଳି ଦେଖୁଛନ୍ତି? ପ୍ରକୃତରେ ଇଏ କେବେ ନ୍ୟାୟ ମିଳିଥାନ୍ତା କୁନ୍ଦୁଲି ପୀଡ଼ିତାଙ୍କୁ? ଏବଂ ଏବେ ମଧ୍ୟ ସେ ନାହାନ୍ତି, ନ୍ୟାୟ ପାଇଁ ଚିତ୍କାର କରି କରି ସେ ନିଜ ଜୀବନ ହାରିଦେଲେ।
ଦେଖନ୍ତୁ ଆଜ୍ଞା, କୁନ୍ଦୁଲି ଗଣଧର୍ଷଣ ଇଏ ଏକ ଇଣ୍ଡିଆନ୍ ପେନାଲ କୋଡ୍ର ଗୋଟେ ସିରିୟସ୍ ଅଫେନ୍ସ, 376 ଆପଣ 2D, ଗୋଟେ ସେ ଗ୍ୟାଙ୍ଗ ରେପ୍।
ଆଜ୍ଞା।
ଏଥିରେ ବିଚାରପତିଙ୍କ ଦ୍ୱାରା, ସିଟିଂ ଜଜ୍ ଦ୍ୱାରା ବା ବିଚାରପତିଙ୍କ ଦ୍ୱାରା ଜୁଡ଼ିସିଆଲ କମିଶନ କିଛି ଆବଶ୍ୟକତା ନାହିଁ। ଏବଂ ଜୁଡ଼ିସିଆଲ କମିଶନ ସବୁବେଳେ ଗୋଟେ ଧର୍ମକୁ ଆଖିଠାର। ଯେତେ କମିଶନ ଆପଣ ବସିଛନ୍ତି ଅତୀତରେ, କୌଣସି କମିଶନର ରେଜଲ୍ଟ ବା ତାର ଇମ୍ପାକ୍ଟ କିଛି ନାହିଁ ବୋଲି ଆମେ ସମସ୍ତେ ଜାଣିଛନ୍ତି। ଗୋଟେ କ୍ରିମିନାଲ କେସ୍ରେ ତଦନ୍ତ କରିବା ଦରକାର, ଯାହା ମୁଁ ଆପଣଙ୍କୁ ବ୍ରେକ୍ ଆଗରୁ କହୁଥିଲି। ତାଙ୍କ ହାତରେ ଯେତିକି 120 ଦିନ ଭିତରେ ହଉ ବା ସେ ତାଙ୍କର ସମୟ ନେଇ ଯଦି କେସ୍ଟି ସେ ଫଲ୍ସ ବୋଲି ଦେଖିଥାନ୍ତେ, ଯଦି ପ୍ରକୃତରେ ଧର୍ଷଣ ହେଇନା ବୋଲି ଦେଖିଥାନ୍ତେ, ତାହେଲେ ସେ ଫାଇନାଲ ରିପୋର୍ଟ ଦେଇଥାନ୍ତେ, ଚାର୍ଜସିଟ୍ ଦେଇନଥାନ୍ତେ। ମାତ୍ର ମାସକ ଭିତରେ ନଭେମ୍ବର 6ରେ ହ୍ୟୁମାନ୍ ରାଇଟ୍ କମିଶନ ଆପଣଙ୍କର ଯେଉଁ ଅଛନ୍ତି, ସେଠି ଆଇଜି ଅଛନ୍ତି, ଜଣେ ସିନିୟର ଆଇପିଏସ୍ ଅଫିସର, ସେ ପ୍ରେସ୍ କନଫରେନ୍ସ କରି କହୁଛନ୍ତି ସେ ରେପ୍ ହେଇନାହିଁ, କାହିଁକିନା ମେଡିକାଲ ଟେଷ୍ଟ ନାହିଁ। ମୁଁ କହିବାକୁ ଚାହୁଁଛି, ସେ ତ ଜଣେ ବରିଷ୍ଠ ପୋଲିସ ଅଧିକାରୀ, ମୁଁ କହିବାକୁ ଚାହୁଁଛି ଇଏ ଆଇନଟା ସେ କୋଉଠୁ ଜାଣିଲେ ଯେ ଡାକ୍ତର ରିପୋର୍ଟରେ ଯଦି ରେପ୍ ନ ବାହାରିଲା ତାହେଲେ ରେପ୍ ହେଇନାହିଁ ଏବଂ ରେପ୍ କେସ୍ ଫଲ୍ସ ହେଇଯିବ? ଡାକ୍ତର ରିପୋର୍ଟ ନଥାଇକି ମ୍ୟାଡାମ, ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ, ସୁପ୍ରିମକୋର୍ଟ ଏବଂ ଅନେକ ହାଇକୋର୍ଟ ବାରମ୍ବାର କହିଛନ୍ତି ଯେ sole evidence of the prosecutrix, ଅର୍ଥାତ୍ ପୀଡ଼ିତାର ବୟାନ, କେବଳ ପୀଡ଼ିତାର ବୟାନ ହିଁ ଯଥେଷ୍ଟ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ହେଇଛି ବା ତାଙ୍କ ଯେଉଁ ରେପ୍ ହେଇଛି, ଧର୍ଷଣ ହେଇଛି, ସେଥିପାଇଁ ପୀଡ଼ିତାର ବୟାନ ଏକାକି ହିଁ ଯଥେଷ୍ଟ। ମେଡିକାଲ ଟେଷ୍ଟ ଗୋଟେ ମେଡିକାଲ ଟେଷ୍ଟ ଏଭିଡେନ୍ସ ଗୋଟେ କରୋବରେଟିଭ ଏଭିଡେନ୍ସ, ଗୋଟେ ଓପିନିଅନ ଏଭିଡେନ୍ସ। ମେଡିକାଲ ଏଭିଡେନ୍ସକୁ ବେସିସ୍ କରି ପ୍ରେସ୍ କନଫରେନ୍ସ କରି ପ୍ରେସ୍ ରିଲିଜ କରାଇଲେ ସେ ଧର୍ଷଣ ହେଇନାହାନ୍ତି ବା ଦୁଷ୍କର୍ମ ହେଇନାହିଁ। ଏଠୁ ଅନଫର୍ଚୁନେଟ କିଛି କୁହାଯାଇପାରେ ନା, ବିଶେଷ କରି ଜଣେ ବରିଷ୍ଠ ପୋଲିସ ଆଇପିଏସ୍ ଅଫିସର, ଇଏ ଗୋଟେ ଆଇୱାସ୍ ପବ୍ଲିକର।
ସେପଟେ ବିଜେଡି ନେତା କହୁଛନ୍ତି ଦେବାଶିଷ ସାମନ୍ତରାୟ ଯେ ପ୍ରେମଜନିତ ବ୍ୟାପାର, ଅର୍ଥାତ୍ ସେଥିରେ ମଧ୍ୟ ଭିନ୍ନତା ଦେଖିବାକୁ ମିଳୁଛି। ଏବଂ ଯେଉଁ କଥା ଆପଣ କହିଲେ ଯେ ପୀଡ଼ିତା କହିବା ପରେ ମଧ୍ୟ ଯଦି ସନ୍ଦେହଜନକ ପ୍ରମାଣରୁ ଉର୍ଦ୍ଧ୍ୱରେ କିଛି ନାହିଁ, ତାହେଲେ ପୀଡ଼ିତାଙ୍କର କଥା ହିଁ ଶେଷ କଥା ବୋଲି ଧରି ନିଆଯାଏ ଏବଂ ଯାହା ସେ କହୁଛନ୍ତି ସତ କହୁଛନ୍ତି ବୋଲି ଧରି ନିଆଯାଏ।
ଦେଖନ୍ତୁ ଆଜ୍ଞା,
କିନ୍ତୁ ଏଥିରେ ସେଥିରେ ମଧ୍ୟ ବ୍ୟତିକ୍ରମ।
ପୀଡ଼ିତାଙ୍କର ବୟାନ ହିଁ ଯଥେଷ୍ଟ।
ଆଜ୍ଞା ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି ଯେ ନାଇଁ, ଟିକେ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଗଣମାଧ୍ୟମ ତାର ଦାୟିତ୍ୱକୁ ଠିକ୍ ସେ ତୁଲାଉଛି ଏବଂ ଓଟିଭି ଯଦି ଦେଖିବା ଆମେ କାଲି ଆମେ ମଧ୍ୟ ପ୍ରଚେଷ୍ଟା ଜାରି ରଖିଥିଲୁ, କାଲି ଆମେ କ୍ରାଇମବ୍ରାଞ୍ଚର ରିପୋର୍ଟ ଦେଖେଇଥିଲୁ, ଆଜି ଆମେ ଫରେନ୍ସିକ୍ ଲ୍ୟାବ୍ର ରିପୋର୍ଟ ଦେଖେଇଲୁ, ସତ ସାମ୍ନାକୁ ଆଣିଲୁ।
ମୁଁ
କିନ୍ତୁ ବିଜେପିର ଏବଂ ଭାଜପାର ବିରୋଧୀ ଦଳର କ'ଣ କେବଳ ଏତିକି ଦାୟିତ୍ୱ ପ୍ରତିବାଦ କରିବ?
ନାଇଁ ମ୍ୟାଡ଼ାମ୍, ଆପଣ ଭୁଲ କହୁଛନ୍ତି। ବିଜେପି, ମୁଁ ଆପଣଙ୍କୁ କହି ରଖେ, ଆମର ଗୋଟେ ପ୍ରତିନିଧି ଦଳ ଯେତେବେଳେ ସେ ଧର୍ଷିତାଙ୍କୁ ଅଣାଯାଇଥିଲା SCB medical college, ଆମେ ସେଠିକି ଯାଇଥିଲୁ।
ହଁ ଆଜ୍ଞା।
ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ତାଙ୍କ ସାଙ୍ଗରେ ଜଣେ ଚାଇଲ୍ଡ ୱେଲଫେୟାର ଅଫିସର କିଏ ଜଣେ ଭଦ୍ର ମହିଳା ଆସିଥିଲେ। ଆମକୁ ସେଠିକି ହସ୍ପିଟାଲ ଭିତରକୁ ପ୍ରବେଶ କରାଇ ଦିଆଗଲା ନାହିଁ। ଧର୍ଷିତାର ମା ବାପାଙ୍କୁ ମଧ୍ୟ ତାକୁ ଦେଖା ଦର୍ଶନ କରେଇ ଦେଲେ ନାହିଁ। ମୁଁ ସେ ମହିଳାଙ୍କୁ, ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସର ଆସିଥିଲେ, ଯାହାଙ୍କ ତତ୍ତ୍ୱାବଧାନରେ ଇଏ ଝିଅକୁ ରଖାଯାଇଥିଲା, ତାଙ୍କୁ ଦୁଇଟି ପ୍ରଶ୍ନ ପଚାରିଥିଲି। ଆପଣ କ'ଣ ପାଇଁ ଗୋଟିଏ ସ୍ପେଶିଆଲାଇଜଡ ହସ୍ପିଟାଲକୁ ତାକୁ ଆଣିଛନ୍ତି ଏବଂ ତାର ରୋଗ କ'ଣ? ସେ ମୋତେ କହିଥିଲେ ଯେ ସେ ମାନସିକ ରୋଗରେ ଆକ୍ରାନ୍ତ, ତେଣୁ ଆମେ ତାଙ୍କୁ ସାଇକିଆଟ୍ରିକ୍ ୱାର୍ଡ଼କୁ ରେଫର କରିବୁ।
ଆଜ୍ଞା।
ଆପଣ ଆଶ୍ଚର୍ଯ୍ୟ ହେବେ, ଏଇଟା କେବଳ ଧର୍ଷଣ ନୁହେଁ, ଏଇଟା ସରକାରଙ୍କର ଗୋଟେ ସୁପରିକଳ୍ପିତ ହତ୍ୟା। ଏ ତ ରେପ୍ ଗଲାଣି, ଏବେ ଏଇ ଯେଉଁ ଆତ୍ମହତ୍ୟା ବୋଲି ତାକୁ ଆପଣ ଚିତ୍ରଣ କରୁଛନ୍ତି, ଏଇଟା ଆତ୍ମହତ୍ୟା ନୁହେଁ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣ ବିଜେପିର ମୁଖପାତ୍ର ସାଙ୍ଗେ ସାଙ୍ଗେ ବରିଷ୍ଠ ଆଇନଜୀବୀ ମଧ୍ୟ।
ତାକୁ ବାଧ୍ୟ କରାଗଲା ଜୀବନ ହାରିବା ପାଇଁ, ଯାହାକୁ କଲପେବୁଲ ହୋମିସାଇଡ୍ ବୋଲି କୁହାଯାଏ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଏବେ ଯେଉଁ ଘଟଣା ସାମ୍ନାକୁ ଆସିଲା, ମାନେ ଯାହା ଧରଣୀଧର ନାୟକ ଆଉ ଟିକେ ପୂର୍ବରୁ କହୁଥିଲେ ଯେ ନାଇଁ, ଘଟଣାକୁ ଚପେଇ ଦେବା ପାଇଁ, ଅନ୍ୟ ମୋଡ଼ ଦେବା ପାଇଁ ଚେଷ୍ଟା କରାଯାଉଥିଲା, କିନ୍ତୁ ଇଏ ରିପୋର୍ଟ ଆଇନା ଦେଖେଇଦେଲା ହୁଏତ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଇଏ ରିପୋର୍ଟ ଏବେ ସାମ୍ନାକୁ ଆସିଲା ପରେ ଆଇନଗତ ଇଏ କଣ ପ୍ରଭାବ ପକେଇବ?
ମୁଁ ଆଉ ଗୋଟେ
ୟାକୁ ଚ୍ୟାଲେଞ୍ଜ କରିକି କୋର୍ଟରେ ଯାଇ ହେବ ନିଶ୍ଚୟ
ମୁଁ ଆସେ, ଆପଣ ନିଶ୍ଚୟ ଯାଇ ହେବ, ଖାଲି ଯାଇ ହେବନି ଏଠି, ଆପଣ ଖାଲି ଯାଇ ହେବନି, ତାର ପ୍ରଭାବ, ତାର ଜୋରଦାର ପ୍ରଭାବ ପଡ଼ିବ।
ଏବଂ ପ୍ରଭାବ ଜୋରଦାର ପଡ଼ିବ ହୁଏତ। ହଁ
ମୁଁ ଦୁଇଟି ଦିଗ ଆପଣଙ୍କୁ କହି ରଖେ। ଇଏ ଯେଉଁ ନ୍ୟାୟିକ କମିଶନ ଗୋଟେ ବସେଇଥିଲେ, ଯାହା ଧରଣୀ ବାବୁ କହିଲେ ଯେ କୌଣସି ଫୌଜଦାରୀ ମୋକଦ୍ଦମାରେ ତଦନ୍ତ କରିବାର ଅଧିକାର କମିଶନ ଅଫ୍ ଏନକ୍ୱାରି ଆକ୍ଟରେ ନାହିଁ। ଆପଣ ଦେଖିବେ, ଯେତେବେଳେ ଇଣ୍ଡିଆନ୍ ପେନାଲ କୋଡ଼ରେ ଯେକୌଣସି ହେଉ କି ଯେକୌଣସି ପେନାଲ ପ୍ରୋଭିଜନରେ ଗୋଟିଏ ଅଭିଯୋଗଟି ଆସେ, ତାର ତଦନ୍ତ ଦାୟିତ୍ୱ ଦିଆଯାଏ ପୋଲିସକୁ କ୍ରିମିନାଲ ପ୍ରୋସିଜିଓର କୋଡ଼ ଅନୁସାରେ। ସେଠି ଦିଆଗଲା ଜଣେ କାର୍ଯ୍ୟରତ ଜିଲ୍ଲା ଜଜ୍ଙ୍କୁ।
ଆଜ୍ଞା।
ଆପଣ ଜାଣିଥିବେ, ଯେତେବେଳେ ନାଇଡୁ କମିଶନ ବସିଥିଲା କଳିଙ୍ଗନଗରରେ, ଯେତେବେଳେ ମାନେ ଆଦିବାସୀମାନଙ୍କୁ ମାରିଦେଇଥିଲେ, ସେତେବେଳେ ସୁପ୍ରିମକୋର୍ଟ ତାକୁ ନାପସନ୍ଦ କଲେ ଏବଂ କହିଲେ ଯେ କୌଣସି କାର୍ଯ୍ୟରତ ବିଚାରପତିଙ୍କୁ କମିଶନ ଅଫ୍ ଇନକ୍ୱାରି ଆକ୍ଟରେ ନିଯୁକ୍ତି ଦିଆଯାଇ ପାରିବ ନାହିଁ। ତେଣୁ ସେଠି ରିଟାୟାର୍ଡ ଜଷ୍ଟିସ୍ ପି.କେ. ପାତ୍ରଙ୍କୁ ଦିଆଗଲା ଏବଂ ତାଙ୍କର ମୃତ୍ୟୁ ପରେ ଜଷ୍ଟିସ୍ ପି.କେ. ମହାନ୍ତି ସେ କମିଶନର ଦାୟିତ୍ୱ ନେଲେ। ଏଠି କଥା ହେଉଛି ଭିନ୍ନ। ଜିଲ୍ଲା ଜଜ୍ ନିଜେ ହେଉଛନ୍ତି ସେସନ୍ସ ଜଜ୍।
ନାଇଁ, କମିଶନର ତ ଆମେ ଯାହା ଧରଣୀଧର ନାୟକ ମଧ୍ୟ କହୁଥିଲେ ଏବଂ ପିପିଲି କେସ୍ କଥା ମଧ୍ୟ ଆମେ କହୁଛୁ, 2.5 ବର୍ଷରୁ 3 ବର୍ଷ ସମୟ ଲାଗିଗଲା, କିନ୍ତୁ କିଛି ବେଶୀ ଲାଭ ହେଇପାରିଲା ନାହିଁ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ କେବେ କିଛି ହେଇନାହିଁ।
ମ୍ୟାଡ଼ାମ, ଗୋଟିଏ ମିନିଟ୍, ଗୋଟିଏ ମିନିଟ୍। କିଛି ଫଳ ମିଳିଲାନି। ନୋ, କମିଶନରେ ଏଇଟା ଏନକ୍ୱାରି କରାଯାଏ ନାହିଁ।
ଯେ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯେଉଁ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିଥିଲି, ଟୁ the point answer ଦିଅନ୍ତୁ ମୋତେ, ସମୟ ମୋ ପାଖରେ ପାଖାପାଖି ଗୋଟେ ମିନିଟ୍ ଅଛି। ଯେ ଆଇନଗତ ପ୍ରଭାବ ଆଜିର ଫରେନ୍ସିକ ଲ୍ୟାବ ରିପୋର୍ଟ ପରେ।
ଆପଣ ଦେଖନ୍ତୁ, ଏଇଟା କେବଳ ଧର୍ଷଣ ନୁହେଁ, ଧର୍ଷଣ ଏବଂ ହତ୍ୟା ଉଭୟ ଅଭିଯୋଗରେ ଯେହେତୁ ଏ ସରକାର ସୁପରିକଳ୍ପିତ ଭାବେ ଏଭିଡେନ୍ସକୁ ସପ୍ରେସ୍ କଲେ ଏବଂ ଡେଷ୍ଟ୍ରୟ କରିବାକୁ ଚେଷ୍ଟା କଲେ, ତଦନ୍ତ ନିରପେକ୍ଷ ଭାବରେ କଲେ ନାହିଁ, ଉଭୟ 376 ଏବଂ 304 ଇଣ୍ଡିଆନ୍ ପେନାଲ କୋଡ୍ରେ ତାଙ୍କ ନାଁରେ ମକଦ୍ଦମା ହେବା ନିହାତି ବିଧେୟ ଏବଂ ତଦନ୍ତ ଏକ ନିରପେକ୍ଷ ସଂସ୍ଥା ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ଦ୍ୱାରା କରାଯିବା ଦରକାର। ଯେହେତୁ ପୁଲିସର ବଡ଼ ବଡ଼ ପଣ୍ଡାମାନେ ଅଲରେଡ଼ି କହିସାରିଲେଣି ପୀଡ଼ିତାର ଅଭିଯୋଗ ହେଉଛି ମିଥ୍ୟା।
ବିଜେପି ସ୍ୱର ତେଜିବ, ବିଜେପି ସ୍ୱର ତେଜିବ,
ନିଶ୍ଚିତ ଭାବରେ ତେଜିବ, ଆଗାମୀ ଦିନରେ ବ୍ୟାପକ ହେବ ଏବଂ ଏ ସରକାର ଯେ ପର୍ଯ୍ୟନ୍ତ ନୈତିକତା ଦୃଷ୍ଟିକୋଣରୁ ଗାଦି ନ ଛାଡ଼ିଛନ୍ତି, ବିଜେପିକୁ ନିସ୍ତାର ନାହିଁ।
କେନ୍ଦ୍ରରେ କହିବେ, କେନ୍ଦ୍ରରେ କହିବେ।
କେନ୍ଦ୍ରରେ କହିବା କ'ଣ ଦରକାର? ସିବିଆଇ କ'ଣ କେନ୍ଦ୍ର ସରକାରଙ୍କ ଅଧୀନରେ?
ଭାଜପାର ଯେଉଁ ଦାୟିତ୍ୱ ଅଛି, ତା ଭାଜପାର ଯେଉଁ ଦାୟିତ୍ୱ ଏବଂ ବିରୋଧୀ ଦଳଙ୍କର ଯେଉଁ ଦାୟିତ୍ୱ ଅଛି, ସେ ମଧ୍ୟ ତୁଲା ହେବା ଦରକାର।
ତା ପାଇଁ ବହୁତ ଫୋରମ ଅଛି।
କେବଳ ପ୍ରତିବାଦ ଏବଂ ଆପଣ ଯେଉଁ ଆଜି କରୁଥିଲେ, ଯଦି ଦେଖିବା ଗତକାଲିର ହରତାଳ କଥା କୁହନ୍ତୁ, ଆଜି ଶବ ଶୋଭାଯାତ୍ରା କଥା କୁହନ୍ତୁ, ସେତିକିରେ ସୀମିତ ନ ରହୁ ଭାଜପା।
କେବେ ସୀମିତ ରହିବ ନାହିଁ। ଦରକାର ପଡ଼ିଲେ ଆମେ କୋର୍ଟକୁ ଯିବୁ, କଚେରୀକୁ ଯିବୁ। ଆପଣ ଜାଣିଥିବେ, ଏଇଭଳି ସମ୍ବେଦନଶୀଳ ମକଦ୍ଦମାରେ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ମଧ୍ୟ ହସ୍ତକ୍ଷେପ କରିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏ ଅଭିଯୋଗର ଅନୁସନ୍ଧାନ ହେଇଛି।
କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ମିଳିବା ଦରକାର, ଇଏ ସ୍ୱର ଏବେ ବେଶ ତେଜିଛି ଏବଂ ସବୁ ମହଲରୁ ତେଜିଛି। ତେବେ ଅନେକ ପ୍ରଶ୍ନ ଆଜି ଉଠିଥିଲା, ଯେଉଁ ପ୍ରଶ୍ନର ମାନେ ଆମେ ପୂର୍ବରୁ ହିଁ କହିଥିଲୁ, ଯେଉଁ ପ୍ରଶ୍ନର ଜବାବ ଆଜି ବିଜେଡି ଦବା, ଅର୍ଥାତ୍ ରାଜ୍ୟ ସରକାର ଦବା ନିହାତି ଜରୁରୀ ଥିଲା।
ବିଜେଡି ପାଖରେ ଜବାବ ନାହିଁ ଆଜ୍ଞା, ସେଇଥିପାଇଁ ସେମାନେ ଆସିନାହାନ୍ତି।
କିନ୍ତୁ ଆଜି ବିଜେଡିର କୌଣସି ପ୍ରବକ୍ତା ଆମ ସହିତ ଉପସ୍ଥିତ ନାହାନ୍ତି, ଆଜିର ବିତର୍କରେ ଉପସ୍ଥିତ ନାହାନ୍ତି କୌଣସି ବିଜେଡିର ଯଦି ଦେଖିବା ପ୍ରବକ୍ତା, ମୁଖପାତ୍ର। କିନ୍ତୁ ଅନେକ ପ୍ରଶ୍ନ ଥିଲା, ଯେଉଁ ପ୍ରଶ୍ନର ସମାଧାନ ଏବଂ ଉତ୍ତର ହୁଏତ ଆଜି ମିଳିପାରିଥାନ୍ତା। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଆମ ସହିତ ସାମିଲ ହେବା ପାଇଁ ଆଜିର ବିତର୍କରେ।